ନିଜକୁ ଅନୁଭବ କରିବା। କୁଳୁକୁଳୁ ନାଦରେ ବହି ଯାଉଥିବା ଏକ ସୁନ୍ଦର ଝରଣା, ଉଞ୍ଚି ଉଞ୍ଚି ପାହାଡ଼, ଘଞ୍ଚ ଜଙ୍ଗଲ। ମୁଁ ଏକ ସୂକ୍ଷ୍ମ ଶରୀରଧାରୀ ଫରିସ୍ତା। ମୋର ମନ ଆନନ୍ଦର ସହ ଚାଲି ଯାଉଛି ଖୋଲା ଆକାଶରେ, ମୁକ୍ତ ଆକାଶରେ ଉଡ଼ିବାକୁ ଲାଗୁଛି। ବହୁତ ଦୂର ଉଡ଼ି ଉଡ଼ି ଏକ ଘଞ୍ଚ ଅରଣ୍ୟରେ ଯାଇ ବସି ପଡ଼ୁଛି। ଅନୁଭବ କରୁଛି ମୋର ମସ୍ତକ ଉପରେ ଯେମିତି ପରମାତ୍ମାଙ୍କର ଛତ୍ର ଛାୟା ମୋତେ ସମସ୍ତ ବନ୍ଧନରୁ, ସମସ୍ତ କ୍ଲେଶରୁ ଦୂରୀଭୂତ କରୁଛି। ଜ୍ଞାନ ସୂର୍ଯ୍ୟଙ୍କର ଅସୀମିତ ଶକ୍ତିର ବର୍ଷା ମୋର ଫରିସ୍ତା ସ୍ୱରୂପରେ ପଡ଼ୁଛି। ଏ ଶକ୍ତି, ପରମାତ୍ମାଙ୍କର ସ୍ପର୍ଶ ଯେମିତି ମନକୁ ଶୀତଳ ଭରି ଦେଉଛି, ମନ ମୁକ୍ତ ଭରି ଦେଉଛି। କେତେ ଭାଗ୍ୟବାନ ମୁଁ ଫରିସ୍ତା ସ୍ୱରୂପ, ଯିଏକି ସର୍ବଶକ୍ତିମାନ ପିତାଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରୁଛି। ମନକୁ କହୁଛି, ରେ ମନ, ଏହି ସୂକ୍ଷ୍ମ ଦୁନିଆରେ ନୁହେଁ, ଆଉ ଟିକେ ଉପରକୁ, ଆହୁରି ଉପରକୁ ଉଡ଼ିଯା। ମନ ଭରି ଉପଭୋଗ କର ପରମାତ୍ମାଙ୍କର ସେଇ ଦିବ୍ୟ ରୂପକୁ, ଦିବ୍ୟ ଜ୍ୟୋତିକୁ, ପରମ ଜ୍ୟୋତିଙ୍କୁ, ଯିଏକି ପ୍ରାଣଦାତା, ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ଯିଏ ଜ୍ଞାନର ସାଗର, ସୁଖର ସାଗର, ପ୍ରେମର ସାଗର। ମୁଁ ଫରିସ୍ତା ଏହି ସୂକ୍ଷ୍ମ ଦେହକୁ ଛାଡ଼ି ମୋ ଆତ୍ମା ଚାଲି ଯାଉଛି ସେହି ପରମ ଧାମକୁ, ଯେଉଁଠି ସ୍ଥିତ ହୋଇ ରହିଯାଉଛି ଯାଇ ସେହି ପରମ ଧାମରେ ମୋର ଘର, ମୋର ପ୍ରକୃତ ନିବାସ ସ୍ଥାନ, ସ୍ୱର୍ଣ୍ଣିମ ଲାଲର ଦୁନିଆ। ଅନ୍ୟ ଆତ୍ମାମାନେ ବିନ୍ଦୁ ବିନ୍ଦୁ ଆତ୍ମା ଚିକମିକ କରୁଛନ୍ତି, କିନ୍ତୁ ମୁଁ ପରମାତ୍ମାଙ୍କୁ ଏକାକୀ ମିଲନ ମନେଇବା ପାଇଁ ଚାହେଁ। ବାବା, ମିଠେ ବାବା, प्यारे ବାବା, ମୁଁ ଆପଣଙ୍କର ସିକ୍କିଲଧେ ସନ୍ତାନ ବାବା, ଆପଣଙ୍କର ପ୍ୟାରୀ ବଚ୍ଚି ବାବା, ଆପଣଙ୍କ ସହ ଏକାକୀ ମିଲନ ମନେଇବା ପାଇଁ ଚାହେଁ। ଏଇ ସୁନ୍ଦର ମୁହୂର୍ତ୍ତକୁ ଆହୁରି ଭରପୁର ରଙ୍ଗୀନ କରିଦେବାକୁ ଚାହେଁ, ମଧୁର କରିଦେବାକୁ ଚାହେଁ। ଏବେ ମୁଁ ଆଉ ମୋର ପିତା, ସ୍ୱାମୀ, ସଖା, ସାଜନ, ସାଥୀ, ଭାଇ, ସବୁ କିଛି ସମ୍ବନ୍ଧ ଆପଣଙ୍କ ସହିତ। କେତେ ସୁନ୍ଦର ପ୍ରାପ୍ତି, ଦିବ୍ୟ ଅନୁଭବ। ବାସ୍, ସେହି ପରମ ଧାମରେ ମୁଁ ଏବଂ ମୋର ବାବା ଦୁଇଟି ବିନ୍ଦୁ, ଯେମିତି ସବୁ ଇଚ୍ଛା ସମାପ୍ତ ହେଇଯାଇଛି। ସବୁ କିଛିକୁ ମୁଁ ଆତ୍ମା ପ୍ରାପ୍ତ କରୁଛି। ପରମାତ୍ମାଙ୍କର ଅତୀନ୍ଦ୍ରିୟ ଝୁଲଣାରେ ମୋ ଆତ୍ମା ବୁଦ୍ଧି ରୂପୀ ଦୋଳିରେ ଝୁଲୁଅଛି, ଅତୀନ୍ଦ୍ରିୟ ସୁଖକୁ ପ୍ରାପ୍ତ କରୁଅଛି। ଏକ ମୋ ଆତ୍ମା ଏବଂ ମୋର ପିତା ପରମାତ୍ମା।
ଦୁଇଟି ବିନ୍ଦୁ ଅନୁଭବ କରନ୍ତୁ। ବୁଦ୍ଧିକୁ ଏକାଗ୍ର କରି ଏକ ମାଇଣ୍ଡ ସ୍ୱରୂପରେ ମୁଁ ଏବଂ ମୋର ବାବା, ବାବା ଏବଂ ମୋ ଆତ୍ମା, ବାସ୍। ନା କୌଣସି ସମ୍ବନ୍ଧ, ନା କୌଣସି ସଂକଳ୍ପ, ନା କୌଣସି ଭାବନା। ଅଷ୍ଟ ଶକ୍ତି ସାତ ଗୁଣକୁ ଧାରଣ କରୁଛି ମୋ ଆତ୍ମା। ଅନେକ ଶକ୍ତିରେ ଭରପୁର ହେଉଛି ମୋ ଆତ୍ମା। ସ୍ୱ ଉପରେ ବିଜୟ ପ୍ରାପ୍ତ କରିବାର ଶକ୍ତି, ଅପକାର ଉପରେ ଉପକାର କରିବାର ଶକ୍ତି, ପ୍ରତ୍ୟେକ ପରିସ୍ଥିତିରେ ଅଚଳ ଅଡୋଲ ରହିବାର ଶକ୍ତି, ଇଏ ମୋର ପରମାତ୍ମାଙ୍କର ବରଦାନକୁ ମୁଁ ଆତ୍ମା ପ୍ରାପ୍ତ କରୁଛି। ପୁରୁଣା ଦୁନିଆରୁ ମନକୁ ହଟେଇବାର ଶକ୍ତି, ବେହଦର ବୃତ୍ତି ଧାରଣ କରିବାର ଶକ୍ତି, ସ୍ଥିର ବୁଦ୍ଧି ହୋଇ ପବିତ୍ରତାର ଶକ୍ତିକୁ ଧାରଣ କରିବାର ଶକ୍ତି ଏକ ପରମାତ୍ମାଙ୍କର ହିଁ ଦାନ। ପରମାତ୍ମାଙ୍କର ବରଦାନ। मीठे बच्चे, ଯୋଗୀ ଭବ, ପବିତ୍ର ଭବ। ମୁଁ ଆତ୍ମା ଏ ବରଦାନକୁ ସ୍ୱୀକାର କରୁଛି। ବାବା, ये वरदान मुझे स्वीकार है, स्वीकार है, ସ୍ୱୀକାର है। ଆତ୍ମାର ସ୍ୱଧର୍ମ ହିଁ ପବିତ୍ରତା। ଏ ପବିତ୍ରତାର ଶକ୍ତିକୁ ମୁଁ ଆତ୍ମା ଧାରଣ କରୁଛି ବାବା, ଧାରଣ କରୁଛି।